ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ପଞ୍ଚୁଘଣ୍ଟା ଗ୍ରାମ 8 ନମ୍ବର ୱାର୍ଡରେ ଏକ ଅଭାବନୀୟ ଘଟଣା ଲୋକଲୋଚନକୁ ଆସିଛି। ଏଭଳି ସମ୍ବେଦନଶୀଳ ଘଟଣା ଜଳେଶ୍ୱର ପାଇଁ ସମ୍ପୂର୍ଣ୍ଣ ନୂଆ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଆଦିବାସୀ ଦମ୍ପତି ତାଙ୍କ ପିଲାକୁ ବିକ୍ରି କରିଥିବା କଥା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଖବର ଶୁଣିବା ପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ଏକ ପ୍ରତିନିଧି ଦଳ ପିଲା ବିକ୍ରି କରିଥିବା ଶଙ୍କର ସିଂ ଓ ତାଙ୍କ ପତ୍ନୀ ସରସ୍ୱତୀ ସିଂଙ୍କୁ ଘରକୁ ଯାଇ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଘଟଣାଟି ଥିଲା ଅତ୍ୟନ୍ତ ବେଦନାଦାୟକ। ଅସ୍ଥାୟୀ ଛପର ତଳେ ବାସ କରୁଥିବା ଏହି ଦମ୍ପତି ତାଙ୍କର 9 ମାସର ଶିଶୁକନ୍ୟାକୁ ଭଦ୍ରକର କୌଣସି ଏକ ଜନୈକ ବ୍ୟକ୍ତିଙ୍କୁ କିଛି ଟଙ୍କାରେ ବିକ୍ରି କରିଛନ୍ତି। ଏହାର କାରଣ ପଚାରିବାରୁ ସରସ୍ୱତୀ ସିଂଙ୍କ କାନ୍ଦ କାନ୍ଦ ହୋଇ କହିଥିଲା, ଘରେ ଖାଇବାକୁ ନାହିଁ, ଓଳିଏ ଖାଇଲେ ଦୁଇ ଓଳି ଉପାସ, ସବୁଦିନ କାମଧନ୍ଦା ମିଳେ ନାହିଁ। ଏଭଳି ଅବସ୍ଥାରେ ପିଲାଟିକୁ ପାଳିବୁ କେମିତି? ଖାଇବାକୁ ଦେବୁ କଣ? କିଛି ନହେଲେ ପିଲାଟି ତ ବଞ୍ଚିଯିବ। ଏଭଳି ଦୟନୀୟ ଚିତ୍ର ଗୋଟିଏ ମ୍ୟୁନିସିପାଲିଟି ଭିତରେ ଯଦି ଘଟିପାରେ, ତେବେ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କୁ ଲାଜ ଲାଗୁନାହିଁ କେମିତି ବୋଲି ସିପିଏମ୍ ତରଫରୁ ପ୍ରଶ୍ନ କରାଯାଇଛି। ସରସ୍ୱତୀ ସିଂଙ୍କୁ ଆଜି ଯାଏ ଖଣ୍ଡିଏ ରେସନ କାର୍ଡ ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ଦମ୍ପତିଙ୍କୁ ଘର ଖଣ୍ଡିଏ ଦିଆଯାଇ ନାହିଁ। ଶିଶୁ କଲ୍ୟାଣ ଯୋଜନା ଏମାନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ। ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ଘଟଣାସ୍ଥଳକୁ ଯାଇ ସମସ୍ତ କଥା ଅବଗତ ହେବା ପରେ ସିପିଏମ୍ ପକ୍ଷରୁ ଦାବି କରାଯାଇଛି, ତୁରନ୍ତ ଶିଶୁକନ୍ୟାକୁ ଫେରାଇ ଆଣିବା ସହିତ ଦୁଇ ଶିଶୁକନ୍ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାର ନିଅନ୍ତୁ। ତୁରନ୍ତ ରେସନ କାର୍ଡ ଯୋଗାଇ ସେମାନଙ୍କୁ ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ସହିତ ଏକ ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ପଞ୍ଜୀକରଣ କରାଯାଇ ସ୍ଥାୟୀ ପକ୍କା ଘର ଯୋଗାଇ ଦିଆଯାଉ ବୋଲି ପ୍ରତିନିଧି ଦଳରେ ଯାଇଥିବା ଜଳେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ ଅକ୍ଷୟ କୁମାର ମିଶ୍ର, ଜିଲ୍ଲା ନେତା ଦିଲୀପ କୁମାର ଗିରି, ପଲ୍ଟୁ ଦାସ, ରବୀନ୍ଦ୍ର କୁମାର ବାରିକ ଓ ସେହି ଗ୍ରାମର ପାର୍ଟି ନେତା ଲକ୍ଷ୍ମୀଧର ପଲାଇ ଦୃଢ଼ ଦାବି କରିଛନ୍ତି।